କେନ୍ଦ୍ରାପଡ଼ା ରେ ଧୁମଧାମ ରେ ପାଳନ ହେଉଛି ରାମନବମୀ। ତିନିମୁହାଣୀ ରାମ ମନ୍ଦିର ଉତ୍ସବ ମୁଖର। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଶ୍ରୀରାମନବମୀ ଭାବରେ ସାରା ଭାରତବର୍ଷରେ ପାଳିତ ହୁଏ। ଜୟ ଶ୍ରୀରାମ ଧ୍ୱନିରେ ଗୁଞ୍ଜରିତ ହୋଇଉଠେ ଗାଁରୁ ସହର। ଏହି ଦିନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଅଯୋଧ୍ୟାର ରାଜା ଦଶରଥ ରାଣୀ କୌଶଲ୍ୟାଙ୍କ କୋଳ ମଣ୍ଡନ କରିଥିଲେ, ଯାହାକୁ ନାରାୟଣଙ୍କ ସପ୍ତମ ଅବତାର ରୂପେ ବିବେଚନା କରାଯାଏ। ପ୍ରଭୁ ଶ୍ରୀରାମ ଥିଲେ ଧର୍ମର ପ୍ରତୀକ। ଧରାପୃଷ୍ଠରୁ ପାପର ବିନାଶ କରି ଧର୍ମର ସଂସ୍ଥାପନ ପାଇଁ ଧରାପୃଷ୍ଠକୁ ଅବତରଣ କରିଥିଲେ। ଏହି ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ କେନ୍ଦ୍ରାପଡ଼ାର ତିନିମୁହାଣୀ ରାମ ମନ୍ଦିର ପରିସର ବେଶ୍ ଉତ୍ସବ ମୁଖର ହୋଇଉଠିଛି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ସହର। ଗୁଲନଗରଠାରୁ ଏକ କଳସ ଶୋଭାଯାତ୍ରା ବାହାରି ମନ୍ଦିର ସ୍ଥଳରେ ପହଞ୍ଚିଥିଲା। ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ କୃପା ଲାଭ କରିବାକୁ ବହୁତ ଭିଡ଼ ଲାଗି ରହିଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭିଡ଼କୁ ଦୃଷ୍ଟିରେ ରଖି ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ହୋମଯଜ୍ଞ ଆଦି ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହୋଇଉଠିଛି ମନ୍ଦିର ପ୍ରାଙ୍ଗଣ। ଗେରୁଆ ରଙ୍ଗର ପତାକାରେ ଆଚ୍ଛାଦିତ କରାଯାଇଛି ସାରା ସହର। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଯଶବନ୍ତ ଜେନାଙ୍କ ରିପୋର୍ଟ, ଆମହକନ୍ୟୁଜ।